ହ୍ୟାଲୋ ଫ୍ରେଣ୍ଡସ୍, ଫେରି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତୀର୍ଥଯାତ୍ରା କରନ୍ତି କାହିଁକି? ହିନ୍ଦୁ ଧର୍ମ ଅନୁସାରେ ଭାରତର ଚାରିଦିଗରେ ଚାରୋଟି ତୀର୍ଥଧାମ ବା କ୍ଷେତ୍ର ରହିଛି: ଦ୍ୱାରିକା, ବଦ୍ରିନାଥ, କାଞ୍ଚି କାମକୋଟି ଓ ପୁରୀ। ଏହି ଚାରିଧାମ ଦର୍ଶନ କରିବା ଅର୍ଥ ସାରା ଭାରତ ଦର୍ଶନ କରିବା। ଧର୍ମାନୁସାରେ ପ୍ରତ୍ୟେକ ହିନ୍ଦୁ ଏହି ଚାରିଧାମ ଦର୍ଶନ କରିବା ଉଚିତ। ଏହାଦ୍ୱାରା ଭାରତର ପ୍ରତ୍ୟେକ ଅଞ୍ଚଳର ଲୋକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ। ବିଭିନ୍ନ ଅଞ୍ଚଳର ଲୋକେ ପରସ୍ପର ସମ୍ପର୍କରେ ଆସିବେ। ବ୍ୟକ୍ତି ଉପବନ୍ଧୁତ୍ୱ ଦୋଷ ଦୂର ହେବ। ଏହି ଉଦ୍ଦେଶ୍ୟ ତୀର୍ଥଯାତ୍ରାର ବ୍ୟବସ୍ଥା ଅଛି। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।